ଓଡ଼ିଶା ପ୍ଲସ୍ ଖବର ହିଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଢେଙ୍କାନାଳ ସଦର ମାନ୍ୟବର ବିଧାୟକ ଓ ବିଡିଓ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତ, ଧୀରପାଟଣା ଗ୍ରାମ ପଞ୍ଚାୟତ ଓ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତିନୋଟି ପଞ୍ଚାୟତର ସରପଞ୍ଚ, ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ଧୀରପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତାପ କୁମାର ସ୍ୱାଇଁ ଓ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ସଦର ବ୍ଲକର ବିଡିଓ ଆୟୁଷ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସମିତି ସଭ୍ୟ, ପିଓ, ଜିଆର୍ଏସ୍, ଜିପିଓ, କୀର୍ତ୍ତନ ମଣ୍ଡଳୀ, ଅଙ୍ଗନବାଡ଼ି, ଆଶାକର୍ମୀ, ସିଆର୍ପିସି, ଏମ୍ବିକେ ଉପସ୍ଥିତ ଥିଲେ। ମାନ୍ୟବର ସଦର ବିଧାୟକ ଶ୍ରୀ ସାମଲ ତାଙ୍କ ବକ୍ତବ୍ୟରେ କହିଲେ ଯେ ପଞ୍ଚାୟତ ସ୍ତରରେ ଭିତ୍ତିଭୂମିର ବିକାଶ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ କିପରି ଗ୍ରାମାଞ୍ଚଳରେ ସଫଳ କରିବା, ସେ ନେଇ ମିଳିମିଶି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି ବିଦ୍ୟାଳୟର ରୂପାନ୍ତରୀକରଣ, ମନ୍ଦିର, ଧାର୍ମିକ ସ୍ଥଳୀ, କ୍ରୀଡ଼ା ଭିତ୍ତିଭୂମି, ପରିବହନ ବ୍ୟବସ୍ଥା, ମଧୁବାବୁ ପେନ୍ସନ, ମମତା ଯୋଜନା, ହରିଚନ୍ଦ୍ର ସହାୟତା, ମୋ ଘର ଯୋଜନା, ଶ୍ରମିକ କଲ୍ୟାଣ ଯୋଜନା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବିଷୟରେ ମାନ୍ୟବର ବିଧାୟକ ଶ୍ରୀ ସାମଲ ଓ ବିଡିଓ ସଚେତନ କରିଥିଲେ। ପଞ୍ଚାୟତର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଶଙ୍କରପୁର, ଧୀରପାଟଣା ଓ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତରେ ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ସରପଞ୍ଚ, ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି, କ'ଣ କହିବେ ଆଜି?
ଏଇଟା ନବୀନ ପଟ୍ଟନାୟକଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ହେଉଛି ସଚେତନତା ଦିବସ। ଏ ଦିବସରେ ପ୍ରାୟ ଆମର ସବୁ SHG group ଆଉ ଗ୍ରାମ ଅଞ୍ଚଳରୁ ସବୁ ଆମର ୱାର୍ଡ଼ ୱାଇଜ୍ ଲୋକମାନେ ଆଉ ଆମ ପଞ୍ଚାୟତର ଯେଉଁ ସବୁ ଡେଭଲପମେଣ୍ଟ କାମ ହେଇଛି ନବୀନ ସରକାରଙ୍କ ଦ୍ୱାରା, ମେଡ଼ିକାଲରେ ହେଉ କି ହର୍ଟିକଲଚର ହେଉ, ଏଗ୍ରିକଲଚର ହେଉ, ସବୁ ଡିପାର୍ଟମେଣ୍ଟର ଲୋକ ସବୁ ଆସିଛନ୍ତି। ଲୋକମାନଙ୍କୁ ବୁଝେଇବେ ଯେ ନବୀନ ସରକାର 5 ବର୍ଷ କି 25 ବର୍ଷ ଭିତରେ କ'ଣ କ'ଣ ସବୁ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମରେ ପ୍ରାୟ 1000 ପାଖାପାଖି ଲୋକ ହେବେ। ତେଣୁ ତାଙ୍କର ଖାଇବା ପିଇବା ସବୁ ହେଇଛି ଆଉ ଏଇଭଳି କାର୍ଯ୍ୟକ୍ରମ ଚାଲିବ ଆଜି। ଆଉ ଲୋକମାନଙ୍କୁ ସବୁ ଡକାହେଇଛି ଏଇଥିପାଇଁ, ଲୋକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲୋକ ଅଭିମୁଖ କାର୍ଯ୍ୟ ଗୁଡ଼ିକୁ ସୁଚାରୁ ରୂପରେ କେମିତି ପରିଚାଳିତ ହେବ, ତେଣୁ ଲୋକମାନଙ୍କୁ ସବୁ ଗ୍ୟାଦରିଂ କରାହେଇକି ସବୁ ବୁଝା ହେଉଛି। ଏଇଟା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଓଡ଼ିଶା ପ୍ଲସ୍ ଖବର ହିଁ।